ଭାରତ ଶ୍ରୀଲଙ୍କା ନିର୍ଣ୍ଣାୟକ ଟି-20 ଶୃଙ୍ଖଳାର ତୃତୀୟ ଆଉ ଅନ୍ତିମ ମ୍ୟାଚ୍ ଆଜି ରାଜକୋଟରେ ଖେଳାଯିବ। ସୌରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଆଉ ଏକ କଡ଼ା ଟକ୍କର ଦେବ। ପ୍ରଥମ ମ୍ୟାଚ୍ରେ ଅଳ୍ପକେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ ଜିତି ଶ୍ରୀଲଙ୍କା ଟିମ୍ ଭାରତୀୟ ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ଏବେ ଶୃଙ୍ଖଳା 1-1ରେ ଅଛି। ଯିଏ ଜିତିବ ଆଜି ସେ ଶୃଙ୍ଖଳା ଜିତିବ। ରାଜକୋଟରେ ସମସ୍ତ ଫର୍ମାଟରେ ରନ୍ ବର୍ଷା ହୁଏ। ଆଜି ମଧ୍ୟ ହାଇସ୍କୋରିଂ ମୁକାବିଲା ଆଶା କରାଯାଉଛି। ତଥାପି ଏଠାରେ ଖେଳାଯାଇଥିବା ଚାରିଟି ଟି-20ରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଦୁଇଟି ଆଉ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଦୁଇଟି ଜିତିଛନ୍ତି। ଭାରତ ପାଇଁ ଚିନ୍ତାର କାରଣ ହୋଇଛି ଡେଥ୍ ଓଭର ବୋଲିଂ। ଘରୋଇ ମାଟିରେ ଭାରତ ବିଗତ 3 ବର୍ଷ ଧରି ଲଗାତାର 11ଟି ଶୃଙ୍ଖଳା ଜିତିଥିବା ବେଳେ ଶନିବାର ଏ ଧାରା ଆଗକୁ ନେବା ପାଇଁ ଚେଷ୍ଟା କରିବ ଦଳ, କିନ୍ତୁ ଶ୍ରୀଲଙ୍କା ବଡ଼ ଚ୍ୟାଲେଞ୍ଜ ଦେଉଛି ଆଉ ସନ୍ଦେହ ରହିଛି। ଶେଷଥର ପାଇଁ 2019ରେ ଘରୋଇ ମାଟିରେ ଭାରତକୁ ଅଷ୍ଟ୍ରେଲିଆ 2-0ରେ ହରାଇଥିଲା। ଶନିବାର ଶ୍ରୀଲଙ୍କା ଜିତିଲେ ବା ଆଜି ଶ୍ରୀଲଙ୍କା ଜିତିଲେ ଭାରତରେ ପ୍ରଥମ ଥର ପାଇଁ ଟି-20 ଶୃଙ୍ଖଳା ଜିତିବାର ଗୌରବ ଅର୍ଜନ କରିବ। 6 ମାସ ତଳେ ଅନ୍ତର୍ଜାତୀୟ କ୍ରିକେଟରେ ଅତି ସୁନ୍ଦର ପ୍ରଦର୍ଶନ ଦେଉଥିବା ଅର୍ଶଦୀପ ସିଂ ଅତି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ନିଜର 2 ଓଭରର ବୋଲିଂ ଭିତରେ ପାଞ୍ଚଟି ନୋ ବଲ୍ ପକାଇଥିଲେ ଆଉ 35ରୁ ଅଧିକ ରନ୍ ବ୍ୟୟ କରିଛନ୍ତି। ଏପଟେ ଦୁଇ ନୂଆ ଓପନର ମଧ୍ୟ ଇଶାନ କିଶନ, ଶୁଭମନ ଗିଲ୍ ଦ୍ୱିତୀୟ ମ୍ୟାଚ୍ରେ ବିଶେଷ କିଛି କରିପାରିନାହାନ୍ତି ଆଉ ଟପ୍ ଅର୍ଡର ବ୍ୟାଟିଂ ବିଫଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ନିମ୍ନ ଭାଗ୍ୟରେ ଅକ୍ଷର ପଟେଲଙ୍କର ଚମତ୍କାର ପ୍ରଦର୍ଶନ ନିଶ୍ଚିତ ଦଳକୁ ଆଗରେ ରଖୁଛି।